ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ସାମାନ୍ୟ ବଢ଼ିଲା ପଜିଟିଭ୍ ହାର। ରାଜ୍ୟରେ ପୁଣି 8735 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସାମାନ୍ୟ ବଢ଼ିଲା ପଜିଟିଭ୍ ହାର। ରାଜ୍ୟରେ ପୁଣି 8735 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4892 ଜଣ ଥିବାବେଳେ ସ୍ଥାନୀୟ ସଙ୍ଗରୋଧରୁ 3843 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1222 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 456, ବାଲେଶ୍ୱର 566, ବରଗଡ଼ 193, ଭଦ୍ରକ 147, ବଲାଙ୍ଗୀର 49, ବୌଦ୍ଧ 137, କଟକ 673, ଦେବଗଡ଼ 63, ଢେଙ୍କାନାଳ 503, ଗଜପତି 80, ଗଞ୍ଜାମ 146 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଜଗତସିଂହପୁର 382, ଯାଜପୁର 507, ଝାରସୁଗୁଡ଼ା 157, କଳାହାଣ୍ଡି 177, କନ୍ଧମାଳ 65, କେନ୍ଦ୍ରାପଡ଼ା 387, କେଉଁଝର 179, ଖୋର୍ଦ୍ଧା 1222, କୋରାପୁଟ 255, ମାଲକାନଗିରି 96, ମୟୂରଭଞ୍ଜ 342, ନବରଙ୍ଗପୁର 264, ନୟାଗଡ଼ 285, ନୂଆପଡ଼ା 40, ପୁରୀ 467, ରାୟଗଡ଼ା 90, ସମ୍ବଲପୁର 177, ସୋନପୁର 156, ସୁନ୍ଦରଗଡ଼ 244 ଓ ଷ୍ଟେଟ୍ ପୁଲରୁ 220 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମଣ 7,73,732 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 6,80,932 ଜଣ। ଏବେ ବି ରାଜ୍ୟରେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 89,956 ଜଣ। ପରବର୍ତ୍ତୀଟି ହେଲା ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ଦେହାନ୍ତ ହୋଇଯାଇଛି। ଆଜି ଭୋର ପ୍ରାୟ 3ଟାରେ କରୋନାରେ ଆଖି ବୁଜିଛନ୍ତି ଏହି ଫୁଟବଲ କିମ୍ବଦନ୍ତୀ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 65 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। କିଛି ଦିନ ଧରି ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। 1956 ମାର୍ଚ୍ଚ 16ରେ ଜନ୍ମିତ ନନ୍ଦକିଶୋର ଦୁଇ ଦୁଇ ଥର ଜୁନିୟର ଫୁଟବଲ ଚାମ୍ପିଅନସିପରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ। 1992-93ରେ ଫୁଟବଲ କୋଚିଂ ଆରମ୍ଭ କରିବା ସହ 1995ରେ ମହିଳା ଫୁଟବଲ ଦଳର କୋଚ୍ ଭାବେ ନିଯୁକ୍ତ ହେଲେ। ପରବର୍ତ୍ତୀଟି ହେଲା ଦ୍ୱାଦଶ ପରୀକ୍ଷା ଦ୍ୱନ୍ଦ୍ୱ, ନିଷ୍ପତ୍ତି ଅପେକ୍ଷାରେ ଛାତ୍ରଛାତ୍ରୀ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, ଠିକ୍ ସମୟରେ ହେବ ନିଷ୍ପତ୍ତି। ସିବିଏସ୍ଇ, ସିଆଇଏସ୍ସି ସମେତ ଅନ୍ୟାନ୍ୟ ରାଜ୍ୟ ବୋର୍ଡ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ଅନିଶ୍ଚିତତା ଲାଗି ରହିଛି। କେବେ ଓ କେଉଁ ପଦ୍ଧତିରେ ପରୀକ୍ଷା ହେବ ନା ବାତିଲ କରାଯିବ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଶିକ୍ଷାମନ୍ତ୍ରୀ ଓ ସଚିବଙ୍କ ବୈଠକରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସପକ୍ଷରେ ମତ ପ୍ରକାଶ ପାଇଥିଲା। ଗୋଟିଏ ଦୁଇଟି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପରୀକ୍ଷା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ତାପରେ ବି ବିବାଦ ଥମୁନାହିଁ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ପରୀକ୍ଷା ବାତିଲ କରି ବିକଳ୍ପ ମୂଲ୍ୟାୟନ ଜରିଆରେ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ ଲାଗି ସାରା ଦେଶରେ କେତେଜଣ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ଦାବି ଜଣାଇଛନ୍ତି। ଏନେଇ ସୁପ୍ରିମକୋର୍ଟରେ ବି ମାମଲା ଚାଲିଛି। ପରବର୍ତ୍ତୀଟି ହେଲା ଏଲୋପାଥି ନେଇ ବାବା ରାମଦେବଙ୍କ ବୟାନକୁ ବିରୋଧ। ଆଜି କଳା ଦିବସ ପାଳନ କରିବେ ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ। ଯୋଗଗୁରୁ ବାବା ରାମଦେବଙ୍କ ବୟାନକୁ ବିରୋଧ କରି କଳା ଦିବସ ପାଳିବ Federation of Resident Doctors Association. ଯୋଗଗୁରୁ ବାବା ରାମଦେବଙ୍କ ବୟାନକୁ ବିରୋଧ କରି କଳା ଦିବସ ପାଳିବ Federation of Resident Doctors Association, ଫୋର୍ଡା। ଆଜି ଦେଶବ୍ୟାପୀ କଳା ଦିବସ ପାଳନ କରିବା ପାଇଁ ଆହ୍ୱାନ ଦେଇଛି ଏହି ସଂଘ। ଏହାଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହେବ ନାହିଁ ବୋଲି ସଂଘ କହିଛି। ଏଲୋପାଥି ସମ୍ପର୍କରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ବାବା ରାମଦେବ। ଏହାକୁ ଇଣ୍ଡିଆନ ମେଡିକାଲ ସଂଘ ଦୃଢ଼ ବିରୋଧ କରିଥିଲା। ଦିଲ୍ଲୀରେ ବାବାଙ୍କ ନାଁରେ ମାମଲା ରୁଜୁ କରିଥିଲା ଇଣ୍ଡିଆନ ମେଡିକାଲ ଆସୋସିଏସନ। ଏତଲାରେ କୁହାଯାଇଥିଲା, ବାବା ରାମଦେବ ଟିକାକୁ ନେଇ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି କରୁଛନ୍ତି। ଏପରିକି ଖରାପ ଉଦ୍ଦେଶ୍ୟ ରଖି ବାବା ରାମଦେବ ଓ ତାଙ୍କ ସହଯୋଗୀ ସମୁଦାୟ ସ୍ୱାସ୍ଥ୍ୟ ସେବା ଓ ଲୋକଙ୍କ କ୍ଷତି କରିଛନ୍ତି। ଏପରିକି ବାବାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଛି ଇଣ୍ଡିଆନ ମେଡିକାଲ ଆସୋସିଏସନ। ପରବର୍ତ୍ତୀଟି ହେଲା ପ୍ରଥମ ଥର ପାଇଁ କରୋନା ଭୂତାଣୁ ଭ୍ୟାରିଏଣ୍ଟର ନାମକରଣ କଲା ହୁ। ଭାରତ ଭୂତାଣୁର ନାଁ ଦେଲା ଡେଲ୍ଟା, ଇଂଲଣ୍ଡ ଭୂତାଣୁର ନାଁ କାପା। ପ୍ରଥମ ଥର ପାଇଁ କରୋନା ଭୂତାଣୁ ଷ୍ଟ୍ରେନ୍ ନାମକରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ଭାରତରେ ଦେଖାଦେଇଥିବା କରୋନାର ମ୍ୟୁଟାଣ୍ଟ ବା ପ୍ରକାର B.1.617.2 ହୋଇଥିବା ବେଳେ ଏହାକୁ ଭାରତ ଭ୍ୟାରିଏଣ୍ଟ ବୋଲି କୁହାଯିବାକୁ ନେଇ ଆପତ୍ତି କରିଥିଲା ନୂଆଦିଲ୍ଲୀ। ଏବେ ଏହାର ନାମକରଣ ଡେଲ୍ଟା ରଖିଛି ହୁ। ଏହା ପୂର୍ବରୁ ଇଂଲଣ୍ଡରେ ଦେଖାଦେଇଥିବା କରୋନା ଷ୍ଟ୍ରେନ୍ର ନାଁ କାପା ରଖାଯାଇଛି। ସେହିପରି ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ର ନାଁ ବିଟା ଓ ବ୍ରାଜିଲ ଷ୍ଟ୍ରେନ୍ର ନାଁ ଗାମା ରଖାଯାଇଛି। ଏଥିସହ ବିଶ୍ୱର ଅନ୍ୟାନ୍ୟ ଭାଗରେ ଦେଖାଯାଇ ଥିବା କରୋନାର ଅନ୍ୟ ଭ୍ୟାରିଏଣ୍ଟର ମଧ୍ୟ ନାମକରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୁହାଯାଉଛି, ଗ୍ରୀକ୍ ଶବ୍ଦରୁ ଏହି ସବୁ ନାମକୁ ଅଣାଯାଇଛି। ପ୍ରାୟ 24ଟି ଅକ୍ଷରକୁ ନେଇ ଆଲଫାରୁ ଓମେଗା ଯାଏଁ ନାମକରଣ କରାଯାଇଛି। ପରବର୍ତ୍ତୀଟି ହେଲା, ସବୁଠୁ ଦ୍ରୁତ ଗତିରେ ବଢ଼ିବ ଭାରତ। ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ଭାବେ ଭାରତର ଗତିକୁ କୋଭିଡ ମହାମାରୀ ରୋକିପାରିବ ନାହିଁ। ଅନ୍ୟ ଯେକୌଣସି ଦେଶ ତୁଳନାରେ ଏହାର ଅଭିବୃଦ୍ଧି 2021-22 ଆର୍ଥିକ ବର୍ଷରେ ସର୍ବାଧିକ ରହିବ ବୋଲି ଅର୍ଥନୀତିଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ମହାମାରୀର ଦ୍ୱିତୀୟ ଲହର ପୂର୍ବରୁ ଦେଶ ବିଦେଶର ପ୍ରାୟ ସବୁ ଏଜେନ୍ସି ଆକଳନ କରିଥିଲେ ଯେ ଭାରତର ଅଭିବୃଦ୍ଧି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ରହିବ। କିନ୍ତୁ ଦୀର୍ଘଦିନ ପର୍ଯ୍ୟନ୍ତ ଦ୍ୱିତୀୟ ଲହରର ପ୍ରଭାବ ରହିଥିବାରୁ ଅନେକ ସଂସ୍ଥା ସେମାନଙ୍କ ପୂର୍ବାନୁମାନ ବଦଳାଇଛନ୍ତି। କିଛି ସଂସ୍ଥା ନିଜ ପୂର୍ବ ଆକଳନରେ ସଂଶୋଧନ କରି କହିଛନ୍ତି ଯେ ଭାରତରେ ଏକ ଅଙ୍କ ବିଶିଷ୍ଟ ଅଭିବୃଦ୍ଧି ହାସଲ କରିବ। ବ୍ଲୁମବର୍ଗ ତରଫରୁ ବିଭିନ୍ନ ଅର୍ଥନୀତିଜ୍ଞମାନଙ୍କ ମତକୁ ନେଇ ପ୍ରସ୍ତୁତ କରାଯାଇଥିବା ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତ 10% ଅଭିବୃଦ୍ଧି ହାସଲ କରିବ। କରୋନା ମହାମାରୀର ଦ୍ୱିତୀୟ ଲହର ମୁକାବିଲା କରିବା ଲାଗି ବିଭିନ୍ନ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବାରୁ ଫୋନ୍ ଠାରୁ ଆରମ୍ଭ କରି କାର ପର୍ଯ୍ୟନ୍ତ ସବୁ କିଛିର ଚାହିଦା ହ୍ରାସ ପାଇଛି। ପରବର୍ତ୍ତୀଟି ହେଲା, 1.5 ଲକ୍ଷ ତଳେ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ନୂଆ 1,27,000 ପଜିଟିଭ ଚିହ୍ନଟ। ଦେଶରେ କରୋନା କୋପ କମିବାରେ ଲାଗିଛି। ଗତ ସପ୍ତାହରେ ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ 2 ଲକ୍ଷ ପାଖାପାଖି ରହୁଥିବା ବେଳେ ଦୀର୍ଘ 4 ଦିନ ହେଲା ତାହା ଲଗାତାର 2 ଲକ୍ଷର ଯଥେଷ୍ଟ ତଳେ ରହିଥିଲା। ତେବେ ଆଜି କରୋନା ସଂକ୍ରମଣ 1,30,000ରୁ କମ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,27,510 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 2,55,287 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2795 ଜଣଙ୍କର ମୃତ୍ୟୁ ହୋଇଛି। ଦିନକୁ ଦିନ ଅଧିକ ନମୁନା ପରୀକ୍ଷଣ ସତ୍ତ୍ୱେ ସେହି ଅନୁସାରେ କମ୍ ସଂକ୍ରମିତ ଚିହ୍ନଟ ହେବା ମଧ୍ୟ ଆଶ୍ୱସ୍ତିର ବିଷୟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ସକାଳ 8ଟା ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଗତ 24 ଘଣ୍ଟା ଭିତରେ ଦେଶରେ 1,27,510 ଜଣ ନୂତନ ସଂକ୍ରମିତ ଠାବ ହୋଇଛନ୍ତି, ଯାହାକି ଗତ ଏପ୍ରିଲ 10 ତାରିଖ ପରଠାରୁ ଅର୍ଥାତ୍ 53 ଦିନ ମଧ୍ୟରେ ସର୍ବନିମ୍ନ ବୋଲି ଜଣାଯାଇଛି। ଏହି ସଂଖ୍ୟାକୁ ମିଶାଇ ଅଦ୍ୟାବଧି ମୋଟ 2,81,75,044 ଜଣ ଏହି ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାଯାଇଛି। ଏଥିସହିତ ଦେଶରେ ମୋଟ କୋଭିଡ ମୃତକଙ୍କ ସଂଖ୍ୟା 3,31,895ରେ ପହଞ୍ଚିଛି। ଏବେ ଦେଶରେ 18,95,520ଟି ସକ୍ରିୟ ମାମଲା ଥିବାବେଳେ ସମୁଦାୟ 2,59,47,629 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ଚ୍ୟାଲେଞ୍ଜ ହେବ ଶିଶୁଙ୍କ ସୁରକ୍ଷା। ରାଜ୍ୟରେ ଦ୍ୱିତୀୟ ଲହର କରୋନା ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଏହାର ଅର୍ଥ ଲକଡାଉନ କାମ ଦେଉଛି। ଏଣୁ ସରକାର ଦୁଇଟି ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି, ଯାହାକି ଆଜିଠାରୁ ଆରମ୍ଭ ହେବ। ଲକଡାଉନ 3ରେ ସେହି ସମାନ କଟକଣା ରହିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଆଗାମୀ ଦିନରେ ସାବିତ୍ରୀ ଓ ରଜ ପର୍ବ ରହିଛି। ଏଣୁ ପୂଜା ବଜାର ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଉତ୍ସବ ପାଳନରେ କଟକଣା ଲଗାଇ ସଂକ୍ରମଣ ବୃଦ୍ଧିକୁ ସୁଯୋଗ ନ ଦେବାକୁ ସରକାର ଲକଡାଉନ 3 ଘୋଷଣା କରିବା ପଛରେ ମୂଳ ଲକ୍ଷ୍ୟ। ଲକଡାଉନ 3 ପରେ ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ଧ୍ୟାନରେ ରଖି କଟକଣା କୋହଳ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଏହି ଆଶା ଭିତରେ ଏକ ବଡ଼ ଭୟ ଲୁଚି ରହିଛି, ତାହା ହେଉଛି ଶିଶୁମାନଙ୍କୁ ସଂକ୍ରମଣ ଭୟ। ବର୍ତ୍ତମାନ ସୁଦ୍ଧା ଛୋଟ ଶିଶୁଙ୍କ ପାଇଁ ଟୀକା ବାହାରି ନାହିଁ, ଯାହାକି ଅଭିଭାବକଙ୍କ ପାଇଁ ଏବେ ବଡ଼ ଚିନ୍ତା ହୋଇଛି। ପୁଣି କରୋନା ତୃତୀୟ ଲହର ଆଶଙ୍କା ଥିବାବେଳେ କରୋନାର ନୂଆ ପ୍ରଜାତିର ଭୂତାଣୁ ସାମ୍ନାକୁ ଆସୁଛି। ଏଣୁ ତୃତୀୟ ଲହରରେ ଶିଶୁଙ୍କ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ହେବ ବୋଲି ବିଶେଷଜ୍ଞମାନେ ମତ ଦେଲେଣି। ପରବର୍ତ୍ତୀଟି ହେଲା, ଦେଶରେ ଜଣଙ୍କଠାରେ ଦୁଇ ଭିନ୍ନ ଡୋଜ୍ର ପରୀକ୍ଷା ହେବ। ଦେଶରେ ଏବେ କରୋନା ଟିକାର ଅଭାବ ଦେଖାଦେଇଛି। ଲୋକଙ୍କୁ ଠିକ୍ ସମୟରେ ଟିକା ଉପଲବ୍ଧ ହେଉନାହିଁ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଦେଶରେ ଦୁଇଟି ଭିନ୍ନ ଭିନ୍ନ ଟିକା ଡୋଜ୍ ଦେବା ନେଇ ଯୋଜନା ଚଳାଇଛନ୍ତି। ଏଥିସହିତ କୋଭିସିଲ୍ଡର ସିଙ୍ଗଲ ଡୋଜ୍ ଟିକା ପ୍ରଦାନ ନେଇ ମଧ୍ୟ ଯୋଜନା କରାଯାଉଛି। ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମାସକ ମଧ୍ୟରେ ଲୋକଙ୍କୁ ଦୁଇଟି ଭିନ୍ନ ଭିନ୍ନ ଟିକା ଦେବାର ଅନୁଧ୍ୟାନ ଆରମ୍ଭ ହେବ ଏବଂ 2ରୁ 2.5 ମାସ ମଧ୍ୟରେ ଏହା ଶେଷ ହେବା ସମ୍ଭାବନା ରହିଛି। ଏକ ନୂଆ ଆପ୍ରେ ରେକର୍ଡ ହୋଇଥିବା ଟିକାକରଣ ତଥ୍ୟ କେନ୍ଦ୍ର ନେବ। ଫଳରେ ଟିକାକରଣ ପରେ ପ୍ରତିକୂଳ ପାର୍ଶ୍ୱ ପ୍ରତିକ୍ରିୟା ଜାଣିବା ସହଜ ହେବ। ଉକ୍ତ ପ୍ଲାଟଫର୍ମକୁ କୋୱିନ୍ ଆପ୍ ସହିତ ସଂଯୋଗ କରାଯିବ। ଫଳରେ ଟିକା ନେଇଥିବା ବ୍ୟକ୍ତିର ଚିନ୍ତା ଦୂର ହେବା ସହିତ ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଏହି ବ୍ୟକ୍ତିଙ୍କ ଉପରେ ନଜର ରଖିବା ସହଜ ହେବ। ପରବର୍ତ୍ତୀଟି ହେଲା, ରାଜଧାନୀରେ ଜିମ୍ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ ରଞ୍ଜିତ ନାୟକ, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଭୁବନେଶ୍ୱର କଳ୍ପନା ନିକଟରେ ଥିବା ଜିମ୍ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଜଣଙ୍କ ହେଲେ ରଞ୍ଜିତ ନାୟକ। ରଞ୍ଜିତଙ୍କ ଘର 6 ନମ୍ବରରେ ହୋଇଥିବା ବେଳେ ସେ ଜିମ୍ରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ହେଲେ ପରିବାର ଲୋକ ରଞ୍ଜିତଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଯଦିଓ ମୃତ୍ୟୁ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ରଞ୍ଜିତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ଆଧାରରେ ଏହି ଘଟଣାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ପରବର୍ତ୍ତୀଟି ହେଲା, ଆମ ଶରୀରରେ କେତେ ଦିନ ରହିବ କରୋନା ଟିକାର ପ୍ରଭାବ? ଶରୀରରେ କେତେ ଦିନ ଯାଏଁ ଭୂତାଣୁ ସହ ଲଢ଼ିପାରିବ ଟିକା? ଜାଣନ୍ତୁ ଏନେଇ କ'ଣ କହୁଛନ୍ତି ଭୂତାଣୁ ବିଶେଷଜ୍ଞ। ଦେଶରେ ସମ୍ପ୍ରତି ଉପଲବ୍ଧ ଥିବା କୋଭିଡ ଟିକାଗୁଡ଼ିକ ଅନ୍ତତଃ ଗୋଟିଏ ବର୍ଷ ପାଇଁ ଆବଶ୍ୟକ ସୁରକ୍ଷା ଦେବାରେ ସଫଳ ସାବ୍ୟସ୍ତ ହେବ ବୋଲି ଭୂତାଣୁ ବିଶେଷଜ୍ଞମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷାରୁ ମିଳିଥିବା ତଥ୍ୟକୁ ବିଶ୍ଳେଷଣ କରି ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଏପରିକି ଦେଶରେ ଯଦି ଆଗକୁ ଆଉ କୌଣସି ପ୍ରକାରର ଅଧିକ ଘାତକ ରୂପାନ୍ତରିତ ପ୍ରଜାତିର କରୋନା ଭୂତାଣୁ ଆବିର୍ଭୂତ ନ ହୁଏ, ତେବେ ଏହି ଟିକା ସୁରକ୍ଷା ମଧ୍ୟ 2ରୁ 3 ବର୍ଷ ଯାଏଁ ବଳବତ୍ତର ରହିପାରେ ବୋଲି କର୍ଣ୍ଣାଟକ କୋଭିଡ ଟାସ୍କ ଫୋର୍ସର ସଦସ୍ୟ ତଥା ପ୍ରଖ୍ୟାତ ଭୂତାଣୁ ବିଶେଷଜ୍ଞ ଡକ୍ଟର ଭି ରବି ଆଶା ପ୍ରକଟ କରିଛନ୍ତି। ଡକ୍ଟର ଭି ରବି ଆଶା ପ୍ରକଟ କରିଛନ୍ତି। ଏହା ସତ୍ତ୍ୱେ ଏହି ସବୁ ଟିକାଗୁଡ଼ିକର ଫଳପ୍ରଦତା ଅବଧି ନିର୍ଣ୍ଣୟ କରିବା ଲାଗି ଅଧିକରୁ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସେହିପରି ପୂର୍ବରୁ ଆସିଥିବା ଯେକୌଣସି ମହାମାରୀର ବହୁବିଧ ସଂକ୍ରମଣ ଲହର ରହିଥିବାରୁ କୋଭିଡ-19ର ତୃତୀୟ ଲହର ସଂକ୍ରମଣକୁ ଆଗ୍ରାହ୍ୟ କରାଯାଇ ନପାରେ। ସୁତରାଂ ତାହାର ମୁକାବିଲା ପାଇଁ ଆମକୁ ତଦନୁସାରେ ପ୍ରସ୍ତୁତ ହେବାକୁ ପଡ଼ିବ। ଭାରତୀୟମାନଙ୍କ ଉଚ୍ଚ ରୋଗ ପ୍ରତିରୋଧକତା ଯୋଗୁଁ ଦେଶରେ କୋଭିଡ-19ର ଦ୍ୱିତୀୟ ଲହର ଦେଖାଯିବ ନାହିଁ ବୋଲି ମଧ୍ୟ ଅନେକ ବିଶ୍ୱାସ କରୁନଥିଲେ। କିନ୍ତୁ ତାହା ଆସିଲା ଏବଂ କେତେ ଉପଦ୍ରବ ରଚାଇଲା, ତାହା କାହାକୁ ଅଛପା ନାହିଁ। ସୁତରାଂ ତୃତୀୟ ଲହର ସମ୍ଭାବନାକୁ ଗ୍ରହଣ କରି ଆମକୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏ ପରିପ୍ରେକ୍ଷୀରେ ୟୁରୋପୀୟ ଦେଶ ସମୂହରେ ଏବେ ତୃତୀୟ ଲହର ସଂକ୍ରମଣ ଜାରି ରହିଥିଲା ବେଳେ ଆମେରିକାରେ ଏପରିକି ଚତୁର୍ଥ ଲହର ସଂକ୍ରମଣର ପୂର୍ବାଭାସ ଦେଖିବାକୁ ମିଳିଛି ବୋଲି ସେ ସତର୍କ କରାଇ ଦେଇଛନ୍ତି। ସଂକ୍ରମଣର ଦୁଇଟି ଲହର ମଧ୍ୟରେ 3ରୁ 5 ମାସ ବ୍ୟବଧାନ ରହିଥିବା ବେଳେ ଆମକୁ ଆଗାମୀ 6 ମାସ ଭିତରେ ସମସ୍ତଙ୍କର ଟିକାକରଣ ସାରିବା ସମୟୋଚିତ ପଦକ୍ଷେପ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, କଟକ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। କଟକ ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ଏବଂ ଗୃହ ସଙ୍ଗରୋଧରେ ରହୁଥିବା ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରଖିବା ପାଇଁ ଏକ୍ସରେ ଅନ୍ ହ୍ୱିଲ୍ ନାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଭବନରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କୋଭିଡ ସଂକ୍ରମଣ ଦ୍ୱାରା ଫୁସଫୁସ ଆକ୍ରାନ୍ତ ହେବା ସହ ହଠାତ୍ ସଂକ୍ରମିତଙ୍କ ଅବସ୍ଥା ଗୁରୁତର ହୋଇପଡୁଛି। ଜରୁରୀକାଳୀନ ଭିତ୍ତିରେ ରୋଗୀକୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ପଡୁଛି। ସେଥିପାଇଁ ବର୍ତ୍ତମାନ ଏହି ଏକ୍ସରେ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଏକ୍ସରେ କରାଯିବ। କଟକ ଜିଲ୍ଲାର ବିଭିନ୍ନ କୋଭିଡ କେୟାର ସେଣ୍ଟର ଏବଂ ଗୃହ ସଙ୍ଗରୋଧରେ ଥିବା ରୋଗୀମାନଙ୍କ ପାଖକୁ ଏହି ଗାଡ଼ି ଯାଇ ପ୍ରତ୍ୟେକ ଦିନ ହାରାହାରି ଭାବେ 1000 ଜଣଙ୍କ ଏକ୍ସରେ କରାଯିବାର ଯୋଜନା ରଖାଯାଇଛି। ପରବର୍ତ୍ତୀଟି ହେଲା, କାଳବୈଶାଖୀ ସତ୍ତ୍ୱେ କମିବନି ଗରମ ଗୁଳୁଗୁଳି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିବ। କିନ୍ତୁ ଏହା ଅସହ୍ୟ ଗରମ ଓ ଗୁଳୁଗୁଳିର ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରିପାରିବ ନାହିଁ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏପରି ଆକଳନ କରାଯାଇଛି। କେନ୍ଦ୍ର ଆହୁରି କହିଛି ଯେ ମଙ୍ଗଳବାର ଅପରାହ୍ନ ଆଡ଼କୁ ରାଜ୍ୟର 19ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ। ସେଗୁଡ଼ିକ ହେଲା ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ।